ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ।
ଆଜି ମାର୍ଚ୍ଚ ମାସ 2 ତାରିଖ, ସୋମବାର।
ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡିଓ ମାଧ୍ୟମରେ ପାଇପାରିବେ। ଆଜିର ମୁଖ୍ୟ ଖବର ରହିଛି ବୁର୍ଜ ଖଲିଫା ଉପରେ ଆକ୍ରମଣ। ସୂଚନା ଅନୁସାରେ ଇରାନ ପକ୍ଷରୁ ହୋଇଥିବା ମିସାଇଲ ମାଡ଼ ଯୋଗୁଁ ଦୁବାଇର ବୁର୍ଜ ଖଲିଫା ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ବିଶ୍ୱର ଏହି ସବୁଠାରୁ ଉଚ୍ଚ ଅଟ୍ଟାଳିକାକୁ ତୁରନ୍ତ ଖାଲି କରାଯାଇଛି ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର।
ସୂଚନା ଅନୁସାରେ ଓଡ଼ିଶା ସରକାର ରାସନ କାର୍ଡ eKYC update କରିବାର ଶେଷ ସମୟ ସୀମାକୁ ଫେବୃଆରୀ 28 ଯାଏଁ ରଖିଥିବା ବେଳେ ଏବେ ଅଯୋଗ୍ୟ ହିତାଧିକାରୀଙ୍କ ନାମ କାଟିବା ପ୍ରକ୍ରିୟା ଜୋରଦାର ଚାଲିଛି। ପ୍ରାୟ 15 ଲକ୍ଷ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ନୂତନ କାର୍ଡ ବଣ୍ଟନ କରାଯିବ ବୋଲି
ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ରେଳବାଇ ପକ୍ଷରୁ 5000ରୁ ଅଧିକ ନିଯୁକ୍ତି। ସୂଚନା ଅନୁସାରେ ରେଳବାଇ ବୋର୍ଡ ପକ୍ଷରୁ ଦେଶର ବିଭିନ୍ନ ଜୋନରେ ଖୋଲିଥିବା ପଏଣ୍ଟସମ୍ୟାନ ପଦବୀ ପାଇଁ 5000ରୁ ଅଧିକ ପୂର୍ବତନ ସୈନିକଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅବସରପ୍ରାପ୍ତ ସୈନିକମାନଙ୍କ ଶୃଙ୍ଖଳା ଓ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବା ସହ
ସେମାନଙ୍କୁ ଗ୍ରୁପ ଡି ବର୍ଗରେ ଅବସ୍ଥାପିତ କରାଯିବ। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗରେ ଭୂମିକମ୍ପର ଅନୁଭୂତ।
ସୂଚନା ଅନୁସାରେ ଶନିବାର ସକାଳେ କୋଲକାତା ସମେତ ଉତ୍ତର ଓ ଦକ୍ଷିଣ ବଙ୍ଗର ବିଭିନ୍ନ ଜିଲ୍ଲାରେ ପ୍ରଭାବଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି,
ଯାହାର ତୀବ୍ରତା ରିକ୍ଟର ସ୍କେଲରେ ପ୍ରାୟ 5.6 ରେକର୍ଡ କରାଯାଇଛି।
ଭୂମିକମ୍ପର କେନ୍ଦ୍ରସ୍ଥଳ ପଡ଼ୋଶୀ ଦେଶ ବାଂଲାଦେଶ କିମ୍ବା ମିଆଁମାରର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ରେଳ ଓ ମେଟ୍ରୋ ସେବାକୁ ସୁରକ୍ଷା ଦୃଷ୍ଟିରେ ରଖି କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର ଜୀବନହାନି ସୂଚନା ମିଳିନାହିଁ।
ପରବର୍ତ୍ତୀ ଖବର ରହିଛି, ଆସନ୍ତା 3 ତାରିଖ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ଯେଉଁଥିରେ ଚନ୍ଦ୍ର ସମ୍ପୂର୍ଣ୍ଣ ନାଲି ଦେଖାଯାଉଥିବାରୁ ଏହାକୁ ବ୍ଲଡ ମୁନ୍ କୁହାଯାଉଛି। ଓଡ଼ିଶାରେ ଏହି ଗ୍ରହଣ ଆଂଶିକ ଭାବେ ଦୃଶ୍ୟମାନ ହେବ ଏବଂ ସନ୍ଧ୍ୟା 5ଟା 40ରୁ 5ଟା 50 ମଧ୍ୟରେ ଚନ୍ଦ୍ରୋଦୟ ସମୟରେ ହିଁ ଏହାର ରକ୍ତିମ ରୂପ ଦେଖିବାକୁ ମିଳିବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 20ରୁ ଏହି ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା 48ରେ ଶେଷ ହେବ, ଯାହାକୁ ଖାଲି ଆଖିରେ ନିରାପଦରେ ଦେଖାଯାଇ ପାରିବ। ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 1ରୁ ହ୍ୱାଟ୍ସଆପରେ ନୂଆ ନିୟମ। ସୂଚନା ଅନୁସାରେ ଏଣିକି ଆପଣଙ୍କ ମେସେଞ୍ଜର ଆପ୍ ମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଆପ୍ ଆପଣଙ୍କ ମୋବାଇଲ ସିମ୍ କାର୍ଡରେ ଲକ୍ ହୋଇଯିବ। ଏହାର ଅର୍ଥ ଯଦି ଆପଣ ନିଜ ଫୋନରୁ ସିମ୍ କାର୍ଡ କାଢୁଛନ୍ତି, ତାହେଲେ ଆପଣଙ୍କ ମେସେଜିଂ ଆପ୍ କାମ କରିବା ବନ୍ଦ କରିଦେବ। ଫୋନ ପେ, ଗୁଗଲ ପେ ଯେମିତି ସିମ୍ କାର୍ଡ ନଥିଲେ ଚାଲେ ନାହିଁ, ହ୍ୱାଟ୍ସଆପ୍, ଟେଲିଗ୍ରାମ ମଧ୍ୟ ସେମିତି ହୋଇଯିବ। ପରବର୍ତ୍ତୀ ଖବର ରହିଛି, ରେଲୱେ ଟିକେଟ ବୁକରେ ପରିବର୍ତ୍ତନ। ସୂଚନା ଅନୁସାରେ ମାର୍ଚ୍ଚ 1ରୁ ୟୁଟିଏସ୍ ଆପ୍ କାମ କରିବା ବନ୍ଦ କରିଦେବ। ଏଣିକି ଆପଣଙ୍କ ଜେନେରାଲ ଟିକେଟ, ପ୍ଲାଟଫର୍ମ ଟିକେଟ ଏବଂ ଅନ୍ୟ ସୁବିଧା ପାଇଁ ରେଲ ୱାନ୍ ଆପ୍ ବ୍ୟବହାର କରିବାକୁ ପଡ଼ିବ। କୌଣସି ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଏବେଠାରୁ ଏହି ଆପ୍କୁ ଡାଉନଲୋଡ କରିନିଅନ୍ତୁ।
ପରବର୍ତ୍ତୀ ଖବର ରହିଛି, ପିଏମ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର।
ସୂଚନା ଅନୁସାରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ହୋଲି ସମୟରେ ବ୍ୟାଙ୍କ ବନ୍ଦ ଥିବା କାରଣରୁ ଟଙ୍କା ପଠାଇବା ତାରିଖକୁ ଆଗକୁ ବଢ଼ାଯାଇପାରେ। ସାଧାରଣତଃ ପିଏମ କିଷାନ ଟଙ୍କା ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପଠାଯାଉଥିବାରୁ ବ୍ୟାଙ୍କ ଛୁଟି ଥିଲେ ମଧ୍ୟ ଟଙ୍କା ଆକାଉଣ୍ଟକୁ ଆସିବାରେ ବଡ଼ ସମସ୍ୟା ହୁଏ ନାହିଁ। କିନ୍ତୁ ଚାଷୀମାନେ ଏହାକୁ ବ୍ୟାଙ୍କ ଶାଖାରୁ ଉଠାଇବା ପାଇଁ ହୋଲି ପରେ ବ୍ୟାଙ୍କ ଖୋଲିବାକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ପିଏମ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପାଇଁ ସରକାର ଏପର୍ଯ୍ୟନ୍ତ କିଛି ଅଫିସିଆଲ ତାରିଖ ଘୋଷଣା କରିନାହାନ୍ତି। ଯେହେତୁ 4 ମାସରେ ଥରେ ପିଏମ କିଷାନର କିସ୍ତିଟି ଆସେ ଆଉ ନଭେମ୍ବର 2025ରେ 21ତମ କିସ୍ତିଟି ଆସିଛି, ସେଥିପାଇଁ 22ତମ କିସ୍ତିଟି ଏହି ମାର୍ଚ୍ଚ ମାସରେ ଆସିବ ବୋଲି ଅନୁମାନ କରାଯାଉଛି। ଆପଣ ଧୈର୍ଯ୍ୟ ରଖନ୍ତୁ, ଖୁବ୍ ଶୀଘ୍ର ଟଙ୍କାଟି ଆପଣଙ୍କ ଖାତାକୁ ଟ୍ରାନ୍ସଫର ହୋଇଯିବ। ପରବର୍ତ୍ତୀ ଖବର ରହିଛି, ଦେଶରେ ଆରମ୍ଭ ହେଲା ମାଗଣା ଏଚପିଭି ଟିକାକରଣ। ସୂଚନା ଅନୁସାରେ ନରେନ୍ଦ୍ର ମୋଦି ଅଜମେରରୁ ସାରା ଦେଶ ପାଇଁ ଏହି ମାଗଣା ଏଚପିଭି ଟିକାକରଣ ଅଭିଯାନକୁ ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ 14 ବର୍ଷ ବୟସର ପ୍ରାୟ 1.15 କୋଟି କିଶୋରୀମାନଙ୍କୁ ସର୍ଭିକାଲ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଗାର୍ଡାସିଲ 4 ଟିକା ଦିଆଯାଉଛି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍କୁଲ ଗୁଡ଼ିକରେ ଆଗାମୀ 90 ଦିନ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ମିଶନ ଚାଲିବ। ପରବର୍ତ୍ତୀ ଖବର ରହିଛି, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ସୂଚନା ଅନୁସାରେ ଆମେରିକା ଓ ଇସ୍ରାଏଲ ମିଳିତ ଅପରେସନ ଲାୟନ୍ସ ରୋଡ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ଘଟିଥିବା ନେଇ ଇରାନ ଷ୍ଟେଟ୍ ଟିଭି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ପକ୍ଷରୁ ଦୁବାଇ, ଆବୁଧାବି ଓ ଇସ୍ରାଏଲ ଉପରକୁ ଶତାଧିକ ମିସାଇଲ ମାଡ଼ କରାଯାଇଛି, ଯାହାଫଳରେ ବୁର୍ଜ ଖଲିଫା ନିକଟରେ ଏବଂ ଦୁବାଇ ବିମାନ ବନ୍ଦରରେ ଭୟଙ୍କର ବିସ୍ଫୋରଣ ଘଟି ବହୁ ଜୀବନହାନି ହୋଇଥିବା ଖବର ମିଳୁଛି।
ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବାବଦକୁ 1.64 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଯିବ। ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ଆବେଦନ କରି ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ସରକାର ଫେବୃଆରୀ ଓ ମାର୍ଚ୍ଚ ମାସରେ ସ୍ୱତନ୍ତ୍ର ସର୍ଭେ ମାଧ୍ୟମରେ ଟଙ୍କା ପ୍ରଦାନ ପ୍ରକ୍ରିୟା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କ ତାମିଲନାଡୁ ଗସ୍ତ।
ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଣ୍ଡିଚେରୀରେ 2700 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ ତାମିଲନାଡୁର ମଦୁରାଇଠାରେ ସେ 4400 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ।
ପରବର୍ତ୍ତୀ
ଖବର ରହିଛି, ଓଡ଼ିଶାର ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ। ସୂଚନା ଅନୁସାରେ, ବ୍ରିଟିଶ ଶାସନ କାଳରୁ ବିକୃତ ହୋଇ ରହିଥିବା ଇଂରାଜୀ ନାମଗୁଡ଼ିକୁ ସଂଶୋଧନ କରି ଓଡ଼ିଆ ଭାଷାରେ ପ୍ରକୃତ ଉଚ୍ଚାରଣ ଅନୁଯାୟୀ ବଦଳାଇବାକୁ ରାଜ୍ୟ ରାଜସ୍ୱ ବିଭାଗ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପ୍ରକ୍ରିୟାରେ ସାତଟି ଜିଲ୍ଲା ସମେତ 24ଟି ସ୍ଥାନର ନାମ ବଦଳିବ। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ଚାଞ୍ଚଲ୍ୟ। ସୂଚନା ଅନୁସାରେ, ଭୁବନେଶ୍ୱର ଜିଜିପି କଲୋନୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାହୁଲ ଶର୍ମା ନାମକ ଜଣେ ୟୁଟ୍ୟୁବରଙ୍କୁ ଛୁରା ମାଡ଼ କରି ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ଝାରସୁଗୁଡ଼ା ବୃନ୍ଦାମାଲ ରେଳ ଷ୍ଟେସନ ନିକଟରେ ପାରିବାରିକ କଲହରୁ ଜଣେ ଯୁବକଙ୍କୁ ତାଙ୍କ ସାନ ଭାଇ ବୀଭତ୍ସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ବିପୁଳ ପୁଞ୍ଜିନିବେଶ ଓ ନିଯୁକ୍ତି ସୁଯୋଗ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ 44,241 କୋଟି ଟଙ୍କାର 10ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟର ଆଠଟି ଜିଲ୍ଲାରେ ପ୍ରାୟ 8765 ଜଣ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର ରହିଛି, ଭାରତରେ ବିମାନ ଚଳାଚଳ ବନ୍ଦ। ଜାରି ରହିଥିବା ଯୁଦ୍ଧ ଏବଂ ସୁରକ୍ଷା ଭିତ୍ତିକୁ ଦୃଷ୍ଟିରେ ରଖି ଭାରତୀୟ ବିମାନ ଚଳାଚଳ ସଂସ୍ଥା ପ୍ରାୟ 11ଟି ଦେଶକୁ ବିମାନ ଚଳାଚଳ ବନ୍ଦ କିମ୍ବା ସୀମିତ କରିବାକୁ ନିର୍ଦ୍ଦେଶ ଦେଇଛି। ବିଶେଷ କରି ଇସ୍ରାଏଲ, ଇରାନ ଏବଂ ଏହାର ଆଖପାଖ ମାର୍ଗ ଦେଇ ଯାଉଥିବା ରୁଟ୍ଗୁଡ଼ିକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି, ଯାହା ଫଳରେ ଶତାଧିକ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କୋଟି କୋଟି ଟଙ୍କାର ଜିଏସଟି ସଂଗ୍ରହ। ସୂଚନା ଅନୁସାରେ, ଫେବୃଆରୀ 2026ରେ ଦେଶର ମୋଟ ଜିଏସଟି ସଂଗ୍ରହ 8.1 ପ୍ରତିଶତକୁ ବୃଦ୍ଧି ପାଇ 1.83 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହା ଭାରତୀୟ ଅର୍ଥନୀତିର ଦୃଢ଼ତାକୁ ପ୍ରମାଣିତ କରୁଛି। ପରବର୍ତ୍ତୀ ଖବର ରହିଛି, ଚେନ୍ନାଇ ସୁପର କିଙ୍ଗର ନୂତନ ଜାର୍ସି ଉନ୍ମୋଚନ। ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗ ରବିବାର ସକାଳେ ଏକ ସ୍ୱତନ୍ତ୍ର ଭିଡିଓ ଜରିଆରେ ନିଜର ନୂତନ ଜର୍ସି ଉନ୍ମୋଚନ କରିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, ପ୍ରାୟ 80 ବର୍ଷର ଅପେକ୍ଷାର ଅନ୍ତ ଘଟାଇ
301 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବର୍ତ୍ତମାନ ସୁଦ୍ଧା 226 କିଲୋମିଟର ପଥରେ ଟ୍ରେନ୍ ଚଳାଚଳ କରୁଥିବା ବେଳେ
ବାକି ରହିଥିବା ଦଶପଲ୍ଲା ପୁରୁଣା କଟକ ମଧ୍ୟରେ ଥିବା ସମସ୍ତ ସାତଟି ଟନେଲ କାମ ଶେଷ ହୋଇଛି।
ଏବଂ ସମଗ୍ର ଲାଇନକୁ 2026 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବର ରହିଛି, ତୈଳ ଦର ବୃଦ୍ଧିକୁ ନେଇ ଆଶଙ୍କା।
ସୂଚନା ଅନୁସାରେ, ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇଥିବା ସାମରିକ ଆକ୍ରମଣ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହା ଫଳରେ କ୍ରୁଡ୍ ଅଏଲ ଦରରେ ହଠାତ୍ ବୃଦ୍ଧି ଘଟିଛି। ଭାରତ ନିଜ ଆବଶ୍ୟକତାର 85% ତେଲ ଆମଦାନୀ କରୁଥିବାରୁ ଏହି ଦର ବୃଦ୍ଧି ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦରକୁ ପ୍ରଭାବିତ କରିବା ସହ ମୁଦ୍ରାସ୍ଫୀତି ବଢ଼ାଇବା ନେଇ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର ରହିଛି, ଷ୍ଟକ୍ ମାର୍କେଟ କ୍ରାଶ। ସୂଚନା ଅନୁସାରେ, ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଆସନ୍ତାକାଲି ସେନ୍ସେକ୍ସ ଏବଂ ନିଫ୍ଟି ବଡ଼ ଗ୍ୟାପ୍ ଡାଉନ୍ ସହ ଖୋଲିବା ନେଇ ଅର୍ଥନୈତିକ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ନିଫ୍ଟି 50 ପାଇଁ 25,000 ଏବଂ ସେନ୍ସେକ୍ସ ପାଇଁ 80,500 ଏକ ଗୁରୁତ୍ୱପୂର୍ଣ୍ଣ ସପୋର୍ଟ ସ୍ତର ରହିଛି। ଯଦି ବଜାର ଏହି ସ୍ତର ତଳକୁ ଖସେ, ତେବେ ନିବେଶକମାନେ ଆହୁରି ଅଧିକ କ୍ଷତି ସହିବାର ସମ୍ଭାବନା ଅଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।